ଏସବୁ ଜିନିଷକୁ ଯେତେବେଳେ କେବଳ ହିଁ ବିଜେପି ଟ୍ରେଡମାର୍କ କରିଥିବ ଯେ ହିନ୍ଦୁଙ୍କ କଥା ଆମେ ହିଁ କହିବୁ, ନୋ, ସାଂସଦମାନେ କାହିଁ ଯାଇନଥିଲେ? ଏକ ଦେଶ ଏକ ନିର୍ବାଚନ ହେବ, କାହିଁ 20 ଜଣ ଆବସେଣ୍ଟ ଥିଲେ? ସେ କଥା ମଧ୍ୟ ଆଜି ପଚାରିବା ଦରକାର। ବିଜେପି ସବୁବେଳେ ଡବଲ ଷ୍ଟାଣ୍ଡାର୍ଡ଼ କାମ କରୁଛି, ପୂଜ୍ୟ ପୂଜାର ବ୍ୟତିକ୍ରମ କରୁଛି, ଆମ୍ବେଦକରଙ୍କୁ କହୁଛି, ମହାତ୍ମା ଗାନ୍ଧୀଙ୍କୁ କହୁଛି, ସମସ୍ତଙ୍କୁ, ତା ଛଡ଼ା ବନ୍ଦ ହେବା ଦରକାର। ବର୍ତ୍ତମାନ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ରାହୁଲ ଗାନ୍ଧୀ ହେଉଛନ୍ତି ଗାନ୍ଧୀ ପରିବାରର, ସେ ଜଣେ ସାଂସଦ, ସେ ଜଣେ ବରିଷ୍ଠ ନେତା, କଂଗ୍ରେସ ଦଳର ବିରୋଧୀ ଦଳ ନେତା ମଧ୍ୟ। ଆଜି ଦେଶରେ ପାର୍ଲାମେଣ୍ଟ ଚାଲିଛି, ପାର୍ଲାମେଣ୍ଟ ଭିତରେ ଗତକାଲିର ବୟାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ସହିତ ଅମିତ ଶାହଙ୍କର ଆମ୍ବେଦକରଙ୍କ ଉପରେ, ଆମ୍ବେଦକରଙ୍କର କାର୍ଯ୍ୟକଳାପକୁ ନେଇକରି ସେ କହୁଛନ୍ତି, ଆମ୍ବେଦକରଙ୍କ ନାଁକୁ ନେଇକରି କଂଗ୍ରେସ ଦଳ ଏବଂ ଅନ୍ୟମାନେ ଫ୍ୟାସନବାଜି କରୁଛନ୍ତି। ଆମ୍ବେଦକର କ'ଣ ଡିଜାଇନର? ଆମ୍ବେଦକର କ'ଣ ସେଲିବ୍ରିଟି? ତାକୁ ନେଇକରି ଫ୍ୟାସନ୍ କରିବେ, ଡିଜାଇନ୍ କରିବେ? ତେଣୁ ତୋଡ଼ ମରୋଡ଼ କରି ତାକୁ ବିଜେପି ଯେଉଁଭଳି ଭାବରେ ପ୍ରଚାର ପ୍ରସାର କରୁଛି, ତାକୁ କଂଗ୍ରେସ ଦଳ ବା ସମସ୍ତ ଦଳ ନିନ୍ଦା କରୁଛନ୍ତି। ଦେଶ ବି ଏ ଜିନିଷକୁ, ମନ୍ତବ୍ୟକୁ ଘୃଣା କରୁଛି, ଖରାପ ଭାବୁଛି। ପାର୍ଲାମେଣ୍ଟ ଭିତରେ ଆଜି ଗଲାବେଳେ ରାହୁଲ ଗାନ୍ଧୀ, ତାଙ୍କୁ ବିଜେପିର ସାଂସଦମାନେ ଆଉ ଦେଖୁଛନ୍ତି କିଛି ବାଟ ନାହିଁ, ତେଣୁ ସେମାନେ ତାକୁ ପ୍ରତିହତ କରିବା ପାଇଁ ଏ କଥାକୁ ତାକୁ ତୋଡ଼ ମରୋଡ଼ କରିକି ଡାଇଭର୍ଟ କରିବା ପାଇଁ ଏସବୁ ଜିନିଷକୁ ସୃଷ୍ଟି କରୁଛନ୍ତି। ରାହୁଲ ଗାନ୍ଧୀଙ୍କ କଥା ଉଠିବ, ଉଠିଲେ ଆମ୍ବେଦକର କଥା ବନ୍ଦ ହେବ, ଦେଶବାସୀଙ୍କର ଅନ୍ୟ ଚିନ୍ତାଧାରା ଯେଉଁ ହେଇଛି ଚାଲିଛି ବର୍ତ୍ତମାନ ଅନ୍ୟାନ୍ୟ ପ୍ରସଙ୍ଗ ଗୁଡ଼ିକ, ସେଗୁଡ଼ିକ କେମିତି ବନ୍ଦ ହେବ, ଡାଇଭର୍ଟ ହେବ। କିଛି ମିଡ଼ିଆ ମଧ୍ୟ ଅଛନ୍ତି ସେଥିରେ, ଯେଉଁମାନେ ଏସବୁ ଜିନିଷକୁ ବୁଲେଇ ବାଙ୍କେଇକି ଆହୁରି ଜୋରରେ କରୁଛନ୍ତି। ସିଏ ତାଙ୍କର ପ୍ରତାପ ଷଡ଼ଙ୍ଗୀଙ୍କର ବୟସ ହେଲାଣି, ସେ ହୁଏତ ନିଜେ ପଡ଼ିଯାଇଥାଇ ପାରନ୍ତି ଏବଂ ମୁଣ୍ଡ ଫାଟି ଥାଇପାରେ। ସେଥିରେ ଆମର ରାହୁଲ ଗାନ୍ଧୀ ଗାନ୍ଧୀ ପରିବାର ଲୋକ, ସେ କେବେ କ୍ରିମିନାଲାଇଜେସନ୍, ଗୋଟେ ସାଂସଦର ପଲିଟିକାଲ ବିହେଭିଅର କ'ଣ ସେ ଭଲ ଭାବରେ ଜାଣନ୍ତି, ରାଜନୈତିକ ଚର୍ଚ୍ଚା କିପରି ହେବା ଦରକାର, ରାଜନୈତିକ ପରିଭାଷା କିପରି ହେବା ଦରକାର, ବ୍ୟବହାର ହେବା ଦରକାର, ରାହୁଲ ଗାନ୍ଧୀକି ଭଲ ଭାବରେ ଜଣା। ବାଂଲାଦେଶୀ ଆସିବାରେ କ'ଣ ଥିଲା? ବାଂଲାଦେଶରେ ହିନ୍ଦୁମାନଙ୍କୁ ଟର୍ଚର କରାହେଉଛି, ହିନ୍ଦୁମାନଙ୍କୁ ମରାଯାଉଛି, ସେ କଥାକୁ ମଧ୍ୟ ପ୍ରିୟଙ୍କା ଗାନ୍ଧୀ କହୁଛନ୍ତି ଏ ଜିନିଷ ଚଳିବ ନାହିଁ, we are for Hindus, ତାଙ୍କର ହିନ୍ଦୁଙ୍କର ସପୋର୍ଟ ରଖିବା ଦରକାର, ଏ କଥାଟା ଲେଖିକିରି ଆଣୁଛନ୍ତି, ତାଙ୍କ ଦେହ ସହୁନି। ଏଇସବୁ ଜିନିଷକୁ ଯେତେବେଳେ କେବଳ ହିଁ ବିଜେପି ଟ୍ରେଡମାର୍କ କରିଥିବ ଯେ ହିନ୍ଦୁଙ୍କ କଥା ଆମେ ହିଁ କହିବୁ, ନୋ, ଆମେ ବି କହୁଛୁ ଏଠି ଜୋର କରିକି ଯେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉଠେଇବେ, ରାହୁଲ ଗାନ୍ଧୀ ଉଠେଇବେ, କଂଗ୍ରେସ ଦଳ ବି ଉଠେଇବ। ତେଣୁ ବ୍ୟାଗ ପକେଇବା, ଇଏ କରିବା, ଇଏ ଆଙ୍କ ଦେହକୁ ଯାଉନି, ହଜମ ହେଉନି। ତେଣୁ ସେମାନେ ତୋଡ଼ ମୋରଡ଼ କରି ଏ ଜିନିଷକୁ ଆଣିକିରି ପ୍ରତାପ ଷଡ଼ଙ୍ଗୀ କଥା, ତା କଥା, ଆ କଥା, ସାଂସଦ କଥା, ସାଂସଦମାନେ କାହିଁ ଯାଇନଥିଲେ? ଏକ ଦେଶ ଏକ ନିର୍ବାଚନ ହେବ, କାହିଁ 20 ଜଣ ଆବସେଣ୍ଟ ଥିଲେ? ସେ କଥା ମଧ୍ୟ ଆଜି ପଚାରିବା ଦରକାର। ରହିବେ, ସେ କଥାକୁ ଲୋକ ଭାରତବର୍ଷରେ ଦେଖୁଛନ୍ତି। ବିଜେପିର ଡବଲ ଷ୍ଟାଣ୍ଡାର୍ଡ଼ କଥା, ମହାତ୍ମା ଗାନ୍ଧୀଙ୍କ କଥା କହିବେ, ନାଥୁରାମ ଗଡ଼ସେ କଥା କହିବେ, ପାର୍ଲାମେଣ୍ଟରେ ଏକକ ନିର୍ବାଚନ କଥା କହିବେ, 20 ଜଣ ସାଂସଦ ମନ୍ତ୍ରୀ ଆବସେଣ୍ଟ ରହିବେ, ତାକୁ ଡାଇଭର୍ଟ କରିବା ପାଇଁ ଏ ଜିନିଷକୁ ପ୍ରହସନ କରୁଛନ୍ତି ଏବଂ ରାହୁଲ ଗାନ୍ଧୀକୁ ଆଣିକି ମଝିରେ ଥୋଇକି ଏସବୁ ଧନ୍ଦା କରୁଛନ୍ତି। ଏ ଜିନିଷ ବନ୍ଦ ହେବା ଦରକାର। ବିଜେପି ସବୁବେଳେ ଡବଲ ଷ୍ଟାଣ୍ଡାର୍ଡ଼ କାମ କରୁଛି, ପୂଜ୍ୟ ପୂଜାର ବ୍ୟତିକ୍ରମ କରୁଛି, ଆମ୍ବେଦକରଙ୍କୁ କହୁଛି, ମହାତ୍ମା ଗାନ୍ଧୀଙ୍କୁ କହୁଛି, ସମସ୍ତଙ୍କୁ, ତା ଛଡ଼ା ବନ୍ଦ ହେବା ଦରକାର। ପ୍ରକୃତ ଦେଶ ଇଣ୍ଟରେଷ୍ଟରେ କାମ ହେଉ, ଦେଶର ଦରଦାମ କମୁ, ଲୋକଙ୍କର ଇଣ୍ଟରେଷ୍ଟ ବଢ଼ୁ, ଦଳିତ ଇଏ ସମ୍ବିଧାନ ଭିତରେ ସମସ୍ତେ ସୁରକ୍ଷା ପାଆନ୍ତୁ, ଇଏ ଜିନିଷ ହେବା ଦରକାର। ଇଏ ଯେଉଁ ଠେଲା ପେଲା, ଇଏ ଯେଉଁ ବାଜେ ରାଜନୀତି, ଘୃଣ୍ୟ ରାଜନୀତିରୁ ବିଜେପି ବନ୍ଦ କରିବା ଦରକାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।